ଦର ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସର ୬ ଘଣ୍ଟିଆ ଓଡିଶା ବନ୍ଦ ଡାକରା। ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସର ୬ ଘଣ୍ଟିଆ ଓଡିଶା ବନ୍ଦ ଡାକରା। ସକାଳ ୭ରୁ ଦିନ ୧ ଯାଏଁ ବନ୍ଦ ପାଳନ କରୁଛି କଂଗ୍ରେସ। ତେବେ ରାଜଧାନୀର ବିଭିନ୍ନ ଛକ ଓ ରେଲୱେ ଷ୍ଟେସନରେ ବିକ୍ଷୋଭ କରୁଛି କଂଗ୍ରେସ। ବନ୍ଦ ପାଳନରୁ ଜରୁରୀ ସେବାକୁ ବାଦ୍ ଦିଆଯାଇଛି। ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟରେ ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ତୈଳ ଦର ହ୍ରାସ କରିବାକୁ ଦାବି କରିଛି କଂଗ୍ରେସ। ଏଥିସହ ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଶିଶୁ ନିଖୋଜ, ଚାଷୀ ସମସ୍ୟା, ରାଜନୈତିକ ହିଂସାକାଣ୍ଡ ବୃଦ୍ଧି ପ୍ରତିବାଦରେ ବନ୍ଦ ପାଳନ କରୁଛି କଂଗ୍ରେସ। ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ। ଆସନ୍ତୁ ଜାଣିବା ଆଜିର ପ୍ରତିବାଦରେ କଣ ରହିଛି ତାଙ୍କର ପ୍ରତିକ୍ରିୟା।
ଆଜି
ଆମ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଡାକରାରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସର ନେତୃମଣ୍ଡଳୀ ସାରା ଓଡ଼ିଶାବାସୀକି ନିବେଦନ କରିଛୁ, diesel rate, petrol rate, gas rate ଯେଉଁ ହୁ ହେଇ ବଢ଼ିଛି, ତାକୁ ପ୍ରତିବାଦ କରି ତୁରନ୍ତ ରେଟ୍ କମା ଆଜି ବନ୍ଦ ଡାକରା ଦେଇଛୁ। ଜନସାଧାରଣଙ୍କୁ ଆପିଲ କରିଛୁ। ଦୋକାନ ବଜାର ବନ୍ଦ ହେଇଗଲାଣି, ଗାଡ଼ି ମଟର ବନ୍ଦ ହେଇଗଲାଣି, ବସ୍ ବନ୍ଦ, ଟ୍ରେନ୍ ବନ୍ଦ, ସବୁ ପ୍ରକାର ବନ୍ଦ ଲୋକ ସମର୍ଥନ କରୁଛନ୍ତି। କାରଣ ସମସ୍ତଙ୍କୁ ବାଧୁଛି, ଚାଷୀକି ବାଧୁଛି, ଖଟିକିଆକୁ ବାଧୁଛି, କର୍ମଚାରୀକି ବାଧୁଛି, ଛାତ୍ର ଯୁବକୁ ବାଧୁଛି। ଡିଜେଲ ପେଟ୍ରୋଲ ରେଟ୍ ଯେଉଁ ବଢ଼ିଯାଇଛି, ଗ୍ୟାସ୍ ବଢ଼ିଯାଇଛି, ଦୃଢ଼ ପ୍ରତିବାଦ କରିକି ନରେନ୍ଦ୍ର ମୋଦି, ତମେ ବ୍ଲଫ ମାରିକି ଦୁଇଥର ମୁଖ୍ୟ ପ୍ରଧାନମନ୍ତ୍ରୀ ହେଲ। ଥରେ କହିଲ 2 କୋଟି ବେକାର ଯୁବକଙ୍କୁ ନିଯୁକ୍ତି ଦେବି ପ୍ରତି ବର୍ଷ। 8 ବର୍ଷ ରହିଲଣି, 16 କୋଟି ଦେଇଛ? କଞ୍ଚା ମିଛ କୁହନି। 15 ଲକ୍ଷ ସବ ପାସବୁକ୍ ପଳେଇବ, ଦେଇଛ? ଅଲାଜୁକ ପ୍ରାଇମ ମିନିଷ୍ଟର, ଏଭଳିଆ କଞ୍ଚା ମିଛ କହୁଛୁ। ଜିଏସଟି ଲଦି ଦେଇ ଜଳଖିଆ ଖାଇଲେ ପଇସା, ଲୁଗା କିଣିଲେ ପଇସା, ସଉଦା କିଣିଲେ ପଇସା, ଘର କରଣା ଜିନିଷ କିଣିଲେ ପଇସା, ଗାଡ଼ି କିଣିଲେ ପଇସା। ମାରି ସାରିଲୁଣି ନରେନ୍ଦ୍ର ମୋଦି ଭାରତ ଜନସାଧାରଣଙ୍କୁ। ତେଣୁ ତାରି ଦୃଢ଼ ପ୍ରତିବାଦ କରିକି ଆମେ ଏଠି ବନ୍ଦରେ ସାମିଲ ହେଇଛୁ।
ତୈଳଟାକୁ ଜିଏସଟିରେ ସାମିଲ କଲେ ଭଲ ହେବ କି?
ଜୟନ୍ତାକୁ ନବୀନ ବାବୁଙ୍କୁ ଅନୁରୋଧ କରୁଛି, ଏ ନବୀନ ବାବୁ, ତମେ ତମ ଘର ପେଡ଼ିରୁ ଦଉନ, ତମେ ସବସିଡି ଆକାରରେ ଏମାନେ ଯେଉଁ ରେଟ୍ ବଢ଼େଇଛନ୍ତି ଦେଇକି ଆମକୁ ବଞ୍ଚାଅ, ଓଡ଼ିଶା ଜନସାଧାରଣଙ୍କୁ।
ଦେଖାହେଉଛି ଦୁଇ ଜଣ, ଦୁଇ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଟ୍ୟାକ୍ସ ନେଉଛନ୍ତି 60 ଟଙ୍କା, ତା ଉପରେ କ'ଣ କହିବେ?
କୁଣ୍ଡିଆ କୁଣ୍ଡେଇ ଅଛନ୍ତି। ମୁଁ ତ କହିଛି ଜିଏସଟି କାଟିଦିଅ, 30 rupees 1 litre। ନବୀନ ପଟ୍ଟନାୟକ, ତମ ଘରୁ ଦଉଛ କି ନା ତମ ଅଗଣାରୁ ଦଉଛ? ଏ ଗରିବ ଲୋକଙ୍କୁ ଦିଅ। ଆଉ ନରେନ୍ଦ୍ର ମୋଦି, ତମ ପେଡ଼ିରୁ ଦଉଛ ନା ତମ ଜେଜି ପେଡ଼ିରୁ ଦଉଛ? ତୁରନ୍ତ କମା, 30 ଟଙ୍କା ଇଚ୍ ଲିଟର ଗ୍ୟାସରୁ କମା। କାଲି ଫେର 50 ବଢ଼େଇଛ, ଲଜ୍ଜା ଲାଗୁନି? 100 ଟଙ୍କା କମା। ଏ ହେଉଛି ଆମର ଦାବି।
ଭୁବନେଶ୍ୱରରୁ ସୁକନ୍ୟା ନାୟକଙ୍କ ରିପୋର୍ଟ, ସତ୍ୟ ଖବର।